ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ଜୟ ରୀନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଭିଡ଼ିଓଟି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପଶ୍ଚିମ ଓଡ଼ିଶାର ଫେମସ୍ ମା ସମଲେଇ ମନ୍ଦିର, ଯାହାକି ମୁଁ ଯାଇଥିଲି, ତ ମୁଁ ଦେଖିକି ଆସିଲି। ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଚାହିଁଥିଲେ ଆହୁରି ବହୁତ ସମୟ ବି ବୁଲିକି ଆପଣମାନଙ୍କୁ ବହୁତ କିଛି ଦେଖେଇ ପାରିଥାନ୍ତି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ରେ ମୁଁ ଯାଇଥିଲି, ଯାହାକି ମାନେ ଯେତେବେଳେ ଯେଉଁ ପରିସ୍ଥିତିରେ ଯାଇଥିଲି, ସେଇଟା ଯେତେବେଳେ ଡକ୍ଟର କହିଲେ ଯେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ନର୍ମାଲ୍, ସବୁ କିଛି ଠିକ୍ ଅଛି। ତ ସେଥିପାଇଁ ମୁଁ ମାଆଙ୍କୁ thank you କହିବା ପାଇଁ ମାଆଙ୍କ ପାଖକୁ ଯାଇଥିଲି। ଆଉ ମୋ ପୁଅର ଦେହ ଭଲ ନଥିଲା, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଯାହା ବି ହଉ, ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମା ସମଲେଇ ମନ୍ଦିରର ଯେଉଁ ଏଣ୍ଟ୍ରି ଗେଟ୍। ତ ଏଇଟା ହେଉଛି ପୁରା ପ୍ରଥମ ଏଣ୍ଟ୍ରି ଗେଟ୍। ତ ଏଠି କେତେ ବଡ଼ ଗେଟ୍ ଲାଗିଛି, ଆପଣ ଦେଖିପାରୁଥିବେ। କି ବାବାରେ, ଦେଖ ବାପା, ଠାକୁର ଦେଖାଉଛନ୍ତି। ହେଇ ଗୋ, ଏଇଠି ଦେଖୁଛ ନା? ଦେଖ, ମାଙ୍କ ଫଟୋ ଦେଖାହଉଛି, ତାପରେ ଲାଇଟ୍ ଦେଖାହଉଛି। ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ମନ୍ଦିର ଉପରେ ପୁରା ଯେମିତି ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେମିତି ମାଆଙ୍କର ମାନେ ଫଟୋ ଦେଖାହେଉଥିଲା, ତ ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏଇଠୁ ଛିଡ଼ା ହେଇକି ମାଆଙ୍କର ମାନେ ଫଟୋ ବି ଆପଣମାନେ ହେଉଛି ଦର୍ଶନ କରିପାରିବେ। ଆହୁରି ହେଉଛି ବି ପଦ୍ମ ଫୁଲ, କେତେ କେତେ କ'ଣ ସବୁ ଚିତ୍ର ବାହାରୁଥିଲା, ତ ଆମେ ସେଟା ଦେଖୁଥିଲୁ। ଚପଲ ବାହାର କର। ଆମେ ସେଇଠି କାଟିଦେଲେ ଯେ। ସୋ ଫ୍ରେଣ୍ଡସ୍, ସେଠି ହେଉଛି ଦେଖନ୍ତୁ ମା ସମଲେଶ୍ୱରୀ ମନ୍ଦିର। କେତେ ଦିନର ଆଶା ପୂରଣ ହେଲା, ପୁଣି ଦେଖିଲେ ଆମେ। ଏଇଟା ମୋର ଦୁଇଥର କି ତିନିଥର। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତ ମୁଁ ଆପଣମାନଙ୍କୁ ବି ଦେଖାଉଛି। ଓକେ। ମାମା, ଏପଟେ ବାଏ ବାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ମାଆଙ୍କ ମନ୍ଦିର। ମନ୍ଦିର ସାମ୍ନାରେ ପୁରା ଆମେ ଛିଡ଼ା ହେଇଛୁ। ଆଉ ଏଇଠି ପୁରା ଯେମିତି ଲୋକମାନେ ବସିପାରିବେ ସାମ୍ନାରେ, ସେମିତି ପୁରା ଜାଗା ଅଛି। ଆଉ ମନ୍ଦିରଟା ପୁରା ମାନେ ଦେଖନ୍ତୁ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ତ ସେଇ ଟାଇମ୍ଟା ହେଉଛି ଆଳତି ଟାଇମ୍ ଥିଲା। ତ ଲୋକମାନେ ଭିଡ଼ ଥିଲେ। ତ ଲୋକମାନେ ଆସି ପୁରା ସାମ୍ନାରେ ପୁରା ବସି ଯାଇକି ପୁରା ଭଗବାନଙ୍କୁ ପୁରା ଏନ୍ଜୟ କରୁଛନ୍ତି। ପୁରା ଯେମିତି ପୁରୀ ବଡ଼ ଦାଣ୍ଡ ଯେମିତି ସ୍ପେସ୍ ଥାଏ, ଦେଖନ୍ତୁ ଏଇଟା ସେମିତି ହେଇଛି ପୁରା ଲୋକମାନେ ବସିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ହେଉଛି ସାମ୍ନାରେ ହେଉଛି ଛିଡ଼ା ହେଇଛି। ମୁଁ ବାପାକୁ ଡାକୁଥାଏ ଯେ ବାପା ଆସ, ଯିବା ସେପଟେ ଦେଖିକି ଆସିବା। ଆସିଛେ ମାନେ ଗୋଟେ ଜାଗାକୁ, କେଉଁଠି କ'ଣ ମାନେ ଅଛନ୍ତି ଭଗବାନ, ତ ଦେଖିକି ଯିବୁ ନା। କିନ୍ତୁ ମୁଁ ତ ଭିତରକୁ ଯାଇପାରିଲିନି। ଦେଖିବା, ମାଆଙ୍କର ଯଦି ଆମ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଥିବ, ତାହେଲେ ଖୁବ୍ ଜଲ୍ଦି ଆମେ ପୁଣି ଆଉ ଥରେ ଯିବୁ ମାଆଙ୍କ ଦର୍ଶନ ଲାଗି। ତ ଏଠି ବି ବାପା ଆଉ ମୁଁ କି ବୁଲୁଛୁ। ବାପା ମସ୍ତ ଖେଳୁଛି ନା? ମୋ ଜୀବନ ସାର୍ଥକ ହେଇଗଲା। ସୋ ଫ୍ରେଣ୍ଡସ୍, ତାପରେ ସେଠି ମନ୍ଦିର ଆମେ ଦର୍ଶନ କରି ସାରିଲା ପରେ ଆମେ ଏପଟେ ହେଉଛି ଦେଖନ୍ତୁ, ବହୁତ ପ୍ରକାର ସବୁ ଲାଇଟ୍ ଲାଗିଛି। ତ ଗାର୍ଡ଼େନ୍ ବି ଅଛି, ଆହୁରି ବହୁତ କିଛି, ଆହୁରି ଛୋଟ ଛୋଟ ମନ୍ଦିର ମଧ୍ୟ ତା ଭିତରେ ବହୁତ ସାରା ଅଛି। ତ ଆପଣମାନେ ଚାହିଁଲେ ସେଠି ଯାଇକି ବୁଲି ପାରିବେ ଆଉ ପିଲାମାନେ ଖେଳିପାରିବେ ଆଉ ବସିକି ବି ସେଠି କିଛି ସମୟ ଆପଣମାନେ ମାନେ ବସି ବି ପାରିବେ ସେଠି। ତ ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ଯେତେ ବି ପ୍ରୋବ୍ଲେମ୍ରେ ଥାଉ, ଏଟଲିଷ୍ଟ ଯାଇକି ଯଦି ମନ୍ଦିର ବୁଲିକି ଆସିବ ନା, ତ କେତେ ଶାନ୍ତି ମିଳିବ। ତ ସେଇ ଟାଇମ୍ଟା ମୁଁ ତ ଆପଣମାନଙ୍କୁ କହିପାରିବିନି, ଏତେ ସୁନ୍ଦର ଲାଗୁଥିଲା, ମନ ପୁରା ଶାନ୍ତି।
ଏଠି ସନ୍ଧ୍ୟାରେ ଲୋକମାନେ ଆସିକି ମସ୍ତ ବସିକି ଏନ୍ଜୟ କରୁଛନ୍ତି।
ଆଉ ଦେଖନ୍ତୁ, ଏଇ ଯେଉଁ ମାନେ ସବୁ ଲାଇଟ୍ ଲାଗିଛି ଆଉ ମାଆଙ୍କର ମନ୍ଦିରକୁ ସବୁ ଦେଖି ସାରିଲା ପରେ ମୋତେ ତ ବିଲକୁଲ ଯିବା ପାଇଁ ବି ଇଚ୍ଛା ହେଉନଥିଲା।
କାହାର ବି
ଆଉ ମୋ ଦୁଇ ଛୁଆ ତ ପୁରା ମସ୍ତ ଏନ୍ଜୟ କରୁଥିଲେ।
ଆହା ରାଜା।
ଦେବାପା କହୁଥିଲେ, ମାମା, ଆଜି ଯିବାନି, ଆମେ ଏଇଠି ରହିଯିବା।
ରାଜା। ମୋ ଛୁଆ
ନାଇଁ, ଯେମିତିରେ ତ ଆମେ ଯିବାକୁ ପଡ଼ିବ ଘରକୁ। ତାପରେ ଏଠି ମା ଝିଅ ଆମେ ଚାଲିଛୁ। ତାପରେ ଏଠି ଟିକେ ହବିଥିଲେ, ତାଙ୍କୁ ଟିକେ ଭିଡ଼ିଓକୁ ମୁଁ ନେଇ ଆସିଲି, କାହିଁକିନା ଏମିତି ବୁଲାବୁଲିରେ ମୁଁ ତାଙ୍କୁ ଭିଡ଼ିଓରେ ବିଲକୁଲ ବି ଆଣିନଥିଲି।
ମୋ ରାଜା କାଇଁ ଗଲା?
ଆଉ ତ ଏସବୁ ଲାଇଟ୍ ଆଉ ଏ ଯେଉଁ ଦେଖି ସାରିଲା ପରେ ଆଉ କ'ଣ, ମାନେ ଏତେ ଖୁସି ଲାଗୁଥାଏ, ଯାହା ମୁଁ ଆପଣମାନଙ୍କୁ ଭାଷାରେ ବି କହିପାରିବିନି ହେଲା। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ଦେଖି ସାରିଲା ପରେ ଇଚ୍ଛା ହେଉଥିବ ଯେ ସେଠିକି ଯାଇକି ବୁଲିକି ଆସିବା ପାଇଁ। ବାପା ଇ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସମଲେଶ୍ୱରୀ ମନ୍ଦିର ବୁଲିବା ପାଇଁ ଆସିଛୁ ଅଲ୍ ଫ୍ୟାମିଲି। କେତେ ବଢ଼ିଆ ମନ୍ଦିର, ଆପଣମାନେ ଦେଖନ୍ତୁ। ଆହା, ଦେଖ ବାପା, କୋଉଠୁ ଆହା ଉଠିଛି। ଏଆଡ଼କୁ ଆସ ବାପା, ଏଆଡ଼କୁ ଆସ ବାପା। ତା ତଳେ ଲୋକମାନେ। ଏଠି ରାସ୍ତା ଆରପଟକୁ ନା। ସୋ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଠି ହୀରାକୁଦ ଡ୍ୟାମ୍ର ଯେଉଁ ପାଣି ଏଠି ଆସିଛି। ଏଠି ପୁରା ହେଇ ତଳେ ଏ ମନ୍ଦିର ପଛପଟକୁ ଏପଟକୁ ପୁରା ପାଣି। ଦିନରେ ହେଲେ ନା, ଦିନରେ ଆଉ ଟିକେ ଭଲ ଦେଖା। ଏଇଆଡ଼ୁ ପାଣି ଯାଇକି, ଏଆଡ଼ୁ ପାଣି ଯାଇକି ପୁରା ସେ ଗେଟ୍ ହେଇକି ଗେଟ୍ ତଳ ଦେଇକି ଯେଉଁ ଯାଏ ତ। ଓହୋ, ମହାନଦୀକୁ ଯାଏ। ଆଉ ସେପଟେ ଯେଉଁ ସେଇ ଯେଉଁ ଗାଁ ଗୁଡ଼ା ଦେଖା, ଗାଁ କହୁଛି, ସେଇଟା ସବୁ କ'ଣ କି? ଓହୋ। ଚାଲ ପୋଖରୀ ଦେଖିବା। ଏଠିକି ଆଉ ଯାଇ ଆସିଲା ବେଳକୁ ଯିବା ପାଇଁ ଇଚ୍ଛା ହଉନି ନା ମାମା? ମୋ ବାପା ତ ବେଶୀ ଏନ୍ଜୟ କରୁଛି ନା, ବାପାର ପୁରା ମନ ଖୁସି ହେଇଛି। ବାପା, ଦେଖିକି ଚାଲ। ହଁ, ବାପା ଏଠି।
ଦେବ, ଦେବ, ଦେବ।
ତ ଏଠି ଦେଖନ୍ତୁ, ଏଇଟା ବତକ କା କା।
କେତେ କେତେ ପାଣି ଅଛି?
କାଇଁ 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 କାଇଁ? ଏ ହଁ, ଦେଖିବ ଆସ।
କଚିମ।
ଆହା, କଚିମ। ଆହା ହା, ପଳେଇଲା। ଆହା, ସେଠି କେତେ ଗୁଡ଼ା କଚିମ ଗୋ, କଚିମ।
ଏଇଠୁ ଦେଖିପାରିବା।
ମୁଣ୍ଡ ଗୋଳା।
ଫ୍ରେଣ୍ଡସ୍, ଯେଉଁ ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିଥିଲୁ, ପୁଣି ଆମେ ସେଇ ଗେଟ୍ ଦେଇକି ବାହାରକୁ ବାହାରି ଆସିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିର ବାହାରଟା। ତ ଆପଣମାନେ ଦେଖନ୍ତୁ କେତେ ବଡ଼ଟା। ତ ଏଇଠି ଫ୍ରେଣ୍ଡସ୍ ଭିଡ଼ିଓଟି ରଖୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।